ବଡ଼ା ପ୍ରସ୍ତୁତ ହେଇଗଲା। ମୁଁ ଗୋଟେ ଗୋଟେ କରି ପକେଇଦେଲି। ମୋର ବଡ଼ା ରେଡ଼ି ବର୍ତ୍ତମାନ। ଦେଖନ୍ତୁ, ଇଏ ହେଉଛି କଖାରୁ ପତ୍ରର ପିଠଉ ବା କଖାରୁ ପତ୍ରର ପିଠଉ ବଡ଼ା। ଆଜି ଦିନଟି ବର୍ଷା ଛାଡ଼ି ଯାଇଛି। ସବୁଦିନ ଉଠିଲା ବେଳକୁ ବର୍ଷା, ଆଜି କିନ୍ତୁ ବର୍ଷା ନାହିଁ। ମୋତେ ତ ଲାଗେ ବର୍ଷା ବୋଧେ ବାଦ ମାରୁଛି ଆମକୁ, ମାନେ ଏଭଳି ଭାବରେ ବର୍ଷା ହୁଏ। ଯାହା ହଉ, ଆଜି ବର୍ଷା ନାହିଁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁପମା। ମୋର ଆଜି ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଗୁରୁ ଦିବସ, ବହୁତ ବହୁତ ବଡ଼ ଦିନ। ତ ଆଜି ଗୁରୁ ଦିବସରେ ମୋର ସମସ୍ତ ସାଙ୍ଗମାନଙ୍କୁ ବହୁତ ଶୁଭେଚ୍ଛା, ଶୁଭକାମନା ଏବଂ ଛୋଟ ଛୁଆମାନଙ୍କୁ ମୋର ବହୁତ ବହୁତ ପ୍ୟାର ସେ ସ୍ନେହ। ତ ଆଜି ଗୁରୁ ଦିବସ ବହୁତ ବଡ଼ ଦିନ। ତ ଆଉ ସବୁ ଛୁଆମାନଙ୍କର ମନ ଆଜି ଖୁସି। ଆଜି ଗୁରୁମାନଙ୍କର ବହୁତ ମନ ଖୁସି, କାହିଁକିନା ଆଜି ପୂଜା ପାଇବେ। କୁଣ୍ଡା ତୋରାଣୀର ପୂଜା ନୁହେଁ, ଆଜି ପବିତ୍ର ଫୁଲ ହାରରେ ପୂଜା, କୁଣ୍ଡା ତୋରାଣୀର ପୂଜା ନୁହେଁ। ତେଣୁ ଏଇ ପବିତ୍ର ଗୁରୁ ଦିବସରେ ମୁଁ କ'ଣ କରୁଛି, ଆଜି ମୁଁ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଜି ଏଇ ଏଇ ଏପଟେ ଆଉ କିଏ ମୁତି ଦେଲା କି? ପାଣି ଗୁଡ଼ା ପଟ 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 ପଡ଼ିଲା ଉପରୁ। ମୁତି ଦେଲା କି? ବେଙ୍ଗ ମୁତିଲା ନା କିଏ ମୁତିଲା ଲୋ? କିଏ କିଏ ତ ମୁତି ଦେଲା ଲୋ ମୋ ଉପରେ? ମାଲୋ, ଏଇଠି ପାଣି ଗୁଡ଼ା ପଡୁଛି ପରା, ଏଇଠି ଏଇଠି। ଫୁଲ ଟିକେ କମି ଯାଇଛି, ଉପରକୁ ଫୁଟୁଥିବ।
ହଁ।
ହାତ ପାଇବନି ନା, ଉପରୁ ଫୁଟୁଥିବ। ମୁଁ ନହେଲେ ଖସରି ପଡ଼େ। ଏଇଟା କେତେ ଖସରା ହେଇଛି ଦେଖୁଛୁ ନା, ଖସରି ପଡ଼େ। ଏଇଟା ହଉଛି ତା ଭିତରକୁ ଟିକେ ପଶେଇଦେବା।
ଇଏ
କଖାରୁ ଶାଗ ଏପରା। ଆଜି କଖାରୁ ଶାଗ କରିବା। ଆଉ ଏଇଟା ଦେଖୁଛୁ ନା, କଖାରୁ, କଷି କଖାରୁ ପକେଇକି କରନ୍ତି। ଏଇଟା ଆଉ ବଢ଼ିବନି ନା, ମୁଁ ସେଇଥିପାଇଁ ନେଇ ଆସିନି। କଷି କଖାରୁ ପକେଇକି କଖାରୁ ଶାଗ କରାଯିବ। କାଟି ଦଉଛି, ପରେ କରିବି, ଖାଲି କାଟିକି ରଖିଦଉଛି। ଇଏ କଦଳୀ ଆଳୁ କାଟି ଦେଇଛି। ଇଏ ପୁରା କଷି କଦଳୀ। ମୁଁ ତାକୁ ପତ୍ରରେ ତ କରେ ପତୁଆ ସବୁବେଳେ। ମୁଁ ଆପଣଙ୍କ ଦେଖ କରିବି ବୋଲି ଭାବୁଛି। କାଟିଛି, କଲେ କରିବି, ନ କଲେ ନାହିଁ। ତାପରେ ଇଏ ଶାଗ ପୁଣି କାଟୁଛି ତାକୁ। ତାପରେ ଦେଖିବା କ'ଣ ଗୋଟେ କରିବା ଆଜି। ମୁଁ ଆଗେ କାଟି କୁଟିକି ରଖିଦେବି। ରଖିଦେଇ ସାରିଲା ପରେ ଯେ କାମ କରିବି ହେଲା। ଏଗୁଡ଼ା କଖାରୁ ଶାଗ। ମୁଁ ଭାବୁଛି କଖାରୁ ପତ୍ରରେ ଆଜି ଟିକେ ବଡ଼ା କରିବି। କଖାରୁ ପତ୍ର ବଡ଼ା ଖାଇଛୁ?
ନାଇଁ ନାଇଁ।
ଖାଇନୁ? ଭାଉଜ ଦେଇନି? ଆଚ୍ଛା, ମୁଁ ତାହେଲେ କଲେ ତୁ ଖାଇବୁ ଆଉ।
ହୁଁ।
କଖାରୁ ପତ୍ର ବଡ଼ା ଆଉ ଭାଉଜକୁ କହିବୁ କରତେ।
ହଉ।
କହିବୁ ମମି କରୁଛି ମାନେ ଭାଉଜ ତମେ କର। ଇଏ ପୁରା କଷି କଖାରୁ ପକେଇକି ଶାଗଟା କଲେ ନା ବହୁତ ବଢ଼ିଆ ହୁଏ। କଖାରୁଟା ଆଉ ବଢ଼ିବନି।
ସବୁ କାଟିଲୁ, କ'ଣ କରିବ?
ଏତେ ସବୁ ପରିବା?
ହଁ।
ଆଜି ପୁରା ଗୁରୁ ଦିବସ। ଆଜି ଗୁରୁମାନଙ୍କୁ କୁଣ୍ଡା ତୋରାଣି ନ ଦେଇକି ଆଜି ଏଇଗୁଡ଼ା ଦିଆଯିବ।
ଓହୋ।
ବହୁତ ପ୍ରକାର ଆଜି ବ୍ୟବସ୍ଥା ହବ।
ଓ।
ହଁ, ବୁଝିଲୁ? ଏଇଟା କିସ ଜାଣିଛୁ ନା?
ଏଟା କିସ କରିବ?
ଏଇଟା କିସ କରିମି, କିସ କରିମି?
ହଁ।
ଏଇଟା କଖାରୁ ପତ୍ର, ଆଜି ସ୍ପେଶାଲ କଖାରୁ ପତ୍ର ବରା କରିମି। କଖାରୁ ପତ୍ର ବରା କେବେ ଖାଇଛୁ କି? ତୁ ତ କିଛି ଖାଇନୁ। ହଁ, ଏଇଟା କଖାରୁ ପତ୍ରର ବରା କରିମି, ଖାଇକି ଦେଖିବୁ କେମିତି ଲାଗୁଛି। ହଁ, ଆଜି କେତେ ସାରା ପରିବା। ଇଏ କଖାରୁ ଫୁଲ, ଏ କଖାରୁ ଶାଗ, ଇଏ କଷି କଦଳୀ, ଆଉ ଇଏ ହେଉଛି କଦଳୀ ଆଳୁ ଭଜା ହବ। ଇଏ ବହୁତ ସାରା କରିଦେଲେଣି। ମନ ଟିକେ ଖୁସି ଅଛି ଆଜି ଗୁରୁ ଦିବସ ବୋଲି। ତେଣୁ ତିଆରି କରିବା। ବର୍ତ୍ତମାନ ଗରମ ପାଣି ପଡ଼ୁଛି ପେଟରେ, ଏଫ୍ରେକ୍ସ ପଡ଼ୁଛି। ଏଫ୍ରେକ୍ସ ପଡ଼ି ସାରିଲା ପରେ ନା ପୁରା ଜୁସ୍ ଆସିଯିବ ଶରୀରକୁ, ଚାଲିବ କାମ। ତା ପୂର୍ବରୁ କାମ ହେଇପାରିବନି, ବୁଝିଲୁ? ବୁଝିଲୁ ନା ନାଇଁ?
ହୁଁ।
ତେଣୁ ଗରମ ପାଣି ଟିକେ ଆଗେ ପକେଇଦେବା। କାଟି ଦେଇଛି ପରିବା ସବୁ, କାଟିକି ରଖିଦେଇଛି, ଟାଇମରେ ରାନ୍ଧିବି। ଆଗୁଆ ଯଦି ଜିନିଷ କରିକି ରଖିବ ନା, ରାନ୍ଧିବା ବହୁତ ସୁବିଧା ହବ। ଫଟାଫଟ ଫଟାଫଟ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଗୋଟେ କରି ଚାଲିବ।
ତେଣୁ ମୁଁ ବର୍ତ୍ତମାନ ଏ ଗରମ ପାଣି ପିଇ ସାରିଲା ପରେ କାର୍ଯ୍ୟ ଆରମ୍ଭ।
ଏଇଟା କ'ଣ କରିବୁ ଫେର? ଏଇଟା ଆଳୁ।
କହିଦେବି, କେତେ ଭୁଲି ଯାଉଛୁ ତୁ। ଏ ହେଲା କଖାରୁ ପତ୍ର, ତାକୁ ମୁଁ ବଡ଼ା କରିବି, ହେଲା। ଇଏ ହେଲା କଖାରୁ ପତ୍ର, ତାକୁ ମୁଁ ବଡ଼ା କରିବି। ଆଉ ଇଏ ହେଲା ଆଳୁ, ଗୋଟେ ଆଳୁ, ତାକୁ ମୁଁ ଏରକ ଚୋପା ଛଡ଼େଇ ଦେବି, ନ ଛଡ଼େଇଲେ ବି ହେବ, କାହିଁକି ନା ସିଝା ଯିବ ନା। ତାକୁ ଏମିତି ଚୋପା ଛଡ଼େଇ ଦେବି। ମୁଁ ପୁରା ଚୋପା ଛଡ଼େଇଦେଲି। ଚୋପା ରଖିକି ସିଝେଇଲେ ବି ହେବ। ମୁଁ ଯେହେତୁ ଛଡ଼େଇ ଦେଇଛି, ଛଡ଼େଇ ଦେଇକି ତାକୁ ଏଇ ସାଇଜରେ ପୁରା କାଟିଦେଲି, ଦେଖିଲୁ? ତାକୁ ପ୍ରେସରରେ ବର୍ତ୍ତମାନ ସିଝେଇଦେବା। ଦେଖନ୍ତୁ, ମୁଁ ଆଳୁକୁ ପ୍ରେସରରେ ବସେଇଦେଲି। ମାନେ ମୁଁ ମୁନିକି ଆଗେ ଟିଫିନ୍ ଖାଇବା ପାଇଁ ଦେଇଦେଇଛି ସୁଜି ଉପମା। ମୁଁ ଟିକେ ସୁଜି ଉପମା ଟିଫିନ୍ ଖାଇଦେଉଛି। ଟିଫିନ୍ ତିଆରି ବେଳେ ମୁଁ ଦେଖେଇ ପାରିଲିନି, ସମୟ ହେଲାନି। ତ ତାପରେ କାଟିଦେବା। ଆଗେ ଏମିତି ଧୁଆଯିବ ସବୁ, କାହିଁକି ନା ଯୋଉ ବର୍ଷା ଦିନରେ କ'ଣ ଲାଗିଥିବ, କ'ଣ କରିଥିବ, ତାକୁ ପରିଷ୍କାର ପୁରା ଧୁଆଯିବ। ଦେଖନ୍ତୁ, ପୁରା ଧୋଇଦେଲି କଖାରୁ ପତ୍ର। ତାପରେ କ'ଣ କରିବା ଆସନ୍ତୁ। ଆଳୁ ସିଝି ଯାଇଛି। ତାପରେ ମୁଁ ଟିକେ ଭୃସୁଙ୍ଗା ପତ୍ର ଦୁଇଟା ପକେଇଦେଲି, ଚକଟିକି ଚକଟିକି ଦୁଇଟା ଭୃସୁଙ୍ଗା ପତ୍ର ପକେଇଦେଲି। ଦେଖନ୍ତୁ, ଯେହେତୁ ଏଇଟା ଶୁଖିଲା ଗୁଡ଼ା ଫ୍ରିଜ୍ର ଥିଲା, କଞ୍ଚା ହେଇଥିଲେ ତ ଆରାମସେ କାଟି ହେଇଥାନ୍ତା। ଏଇଟା ଗୁଣ୍ଡ ହାତରେ ହେଇଯାଉଛି, ତ କାଟିକି ରଖିଛି। ଦେଖନ୍ତୁ, ପିଆଜ ପକେଇଦେଲି। ମୁଁ ହଳଦୀ ପକେଇଦେଲି। ଦେଖନ୍ତୁ, ମୁଁ ଲୁଣ ସ୍ୱାଦ ଅନୁସାରେ ଲୁଣ ପକେଇଦେଲି। ଯିଏ ଯେମିତି ଖାଇବ ସେମିତି ଦେବ। ମୁଁ ଟିକେ ଲଙ୍କା ଅଧିକ ଥାଏ, ସେ ନେଇ ମୁଁ ଅଧିକ ଟିକେ ପକେଇଦିଏ। ଆପଣ ଯେତିକି ଖାଇବେ ସେତିକି ପକେଇବେ। ଲଙ୍କା ମୁଁ ପକେଇଦେଲି ଟିକେ। ତ ମୁଁ ଟିକେ ଚିକେନ୍ ମସଲା ପକେଇଦେଲି। ସେମିତି ଅପସନ୍ ନାହିଁ, ଯିଏ ଖାଇବ ସିଏ ପକେଇବ। ମୁଁ ଟିକେ ଗରମ ମସଲା ପକେଇଦେଲି। ହେଇସାରିଲା ପରେ ଦେଖନ୍ତୁ, ମୁଁ ଚକଟି ଦେବି ଏମିତି। ବର୍ତ୍ତମାନ ମୁଁ କଖାରୁ ପତ୍ରରେ କ'ଣ ମାରୁଛି, ଚକଟିକି ରଖିଛି ଆଳୁ। ମୁଁ ତାକୁ ବର୍ତ୍ତମାନ ମୁଁ ସେ ଯେଉଁ ଆଳୁ ଚକଟା କରିଥିଲି, ତାକୁ ଟିକେ ମାରିଦେବି। ତ ମାନେ ପତଳା ପତଳା ମରାଯିବ, ମୋଟା ମାରିଲେ ଜମା ଭଲ ଲାଗିବନି ବଡ଼ାଟା। ତାକୁ ପୁରା ପତଳା ପତଳା କରିକି ମାରିଦେବି। ଦେଖନ୍ତୁ, ଆକୁ ମୁଁ ମୋଡ଼ିବି। କଖାରୁ ପତ୍ରଟା ଏମିତି ମୋଡ଼ି ଦିଆଯିବ। ମାରିଦେବି। ମୁଁ ଆକୁ ସାଇଜ୍ କରି ପୁରା ମୋଡ଼ିଦେଲି, ମୋଡ଼ି ଦେଇକି ରଖିଦେଲି। ଏମିତି ଆମେ ସବୁ ପତ୍ର ଯେତିକି କରିବା ସେତିକି ସବୁ ଗୁଡ଼ାକ କରିଦେବା, ହେଲା କି? ଇଏ ହେଉଛି କଖାରୁ ପତ୍ରର ବଡ଼ା। ଭଲ ଲାଗିବ। ମୁଁ ତ ଆପଣମାନେ ବି କରିକି ଖାଇବେ। ମୁଁ ତ କରିଥିଲି ଆଗରୁ ବି। ଆଣି ସାରିଲା ପରେ ତାକୁ ଏମିତିକା ଟିକେ ଆଁସୁ ଛଡ଼େଇଦେବେ। ତାକୁ ଉପର ପଟ ଟିକେ ଏମିତି ହେଇ ଦେଖିଲେ, ଏମିତି ଆଁସୁ ଛଡ଼େଇଦେବେ ସବୁ ପତ୍ରରୁ। ହେଲା ପରେ ଏମିତି ସବୁ ପତ୍ରରୁ ଏମିତି ଆଁସୁ ଖୋଲିଦେବେ ସବୁ ପତ୍ରରୁ। ଏମିତି କରିକି ସବୁ ପତ୍ରରୁ ଆଁସୁ ଖୋଲି ଦିଆଯିବ। ତାପରେ ତାକୁ ଆଳୁ ମସଲିବ। ପତ୍ରକୁ ମୁଁ ବର୍ତ୍ତମାନ ମସଲା ଦେଇକି ମୁଡ଼ିକି ରେଡ଼ି କରିଦେଲି। ଚାଲନ୍ତୁ ଯିବା ଗ୍ୟାସ୍ ପାଖକୁ। ହେଲା ମୋର ପିଠଉ ପାଣି, ଆଉ ତା ସାଙ୍ଗରେ ଟିକେ ମୁଁ ପକେଇଦେଲି ବେସନ, ତା ସାଙ୍ଗରେ ଟିକେ ପକେଇବି ଲୁଣ, ଲୁଣ, ହଳଦୀ ଚୁନା ଆଉ ଟିକେ ଜିରା ଗୁଣ୍ଡ ପକେଇଦେଲି, ଟିକେ ଗରମ ମସଲା ପକେଇଦେଲି, ଟିକେ ପକେଇଦେଲି। ମୋର ଟିକେ ପ୍ରିୟ ନା ଚିକେନ୍ ମସଲାଟା, ତେଣୁ ମୁଁ ଦିଏ, ନଦେଲେ ବି ଚଳିବ। ବର୍ତ୍ତମାନ ତାକୁ ଆମେ ପିଠଉ ଗୋଟେ ରେଡ଼ି କରିବା କଖାରୁ ବଡ଼ା କରିବା ପାଇଁ। ଗୋଟେ ପିଠଉ ବର୍ତ୍ତମାନ ରେଡ଼ି ହେଇଗଲା। ଚାଲନ୍ତୁ ଗ୍ୟାସ୍ ପାଖକୁ ଯିବା। ପୁରା ତାତିକି ଅଛି। ତାପରେ ତେଲ ପକାଇଦେବା। ବର୍ତ୍ତମାନ ଆମେ ତେଲ ପକାଇଦେବା। ରେଡ଼ି ହେଇଯାଇଛି। ସେଇ ମାପରେ କରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ କଖାରୁ ପତ୍ରକୁ ପୁରା ଡୁବେଇ ଦେଲି। ଏମିତି କରି ଗୋଟେ ଗୋଟେ ପକାଇବେ। ଦେଖନ୍ତୁ, ମୋର ଗୋଟେ ପାଖ ହେଲା ପରେ ମୁଁ ତାକୁ ଆଉ ଗୋଟେ ପାଖ ଓଲଟେଇ ଦେଲି। କେତେ ସୁନ୍ଦର ଦେଖାହେଉଛି। ଇଏ ହେଉଛି କଖାରୁ ପତ୍ରର ବରା। ଏମିତି ସବୁଗୁଡ଼ିକ ମୁଁ କରିଦେବି। ହେଇଗଲା କଖାରୁ ପତ୍ରର ପିଠଉ ବଡ଼ା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ତା କଲର୍ କେତେ ବଢ଼ିଆ ଦେଖାଯାଉଛି। ତ ଆପଣ କେତେ ପ୍ରକାର ବଡ଼ା କରିକି ଖାଉଥିବେ। ମୁଁ ତ ବି କଖାରୁ ପତ୍ରର ଭେରାଇଟି ପ୍ରକାର ଦେଖେଇଛି। ଆଜି କଖାରୁ ପତ୍ରର ପିଠଉ ଦିଆ ବଡ଼ା ମୋର ରେଡ଼ି କରିଛି। କିଏ ଖାଇକି ଦେଖିବା। ଆପଣମାନେ ତ ବହୁତ ପ୍ରକାର କିଏ କିଏ କରିଥିବ। ମୋତେ କିଏ କେମିତି କଖାରୁ ପତ୍ରର ବଡ଼ା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଦେଖିଲେ ହୁଏତ ଆଉ କିଛି କରିପାରିବି। ମୁଁ ଯେମିତି କରୁଛି, ଆପଣ ଭିଡ଼ିଓ ଦେଖିକି କରନ୍ତୁ, ଖାଆନ୍ତୁ, କେମିତି ଲାଗିଛି କମେଣ୍ଟ ବକ୍ସରେ ଜଣାନ୍ତୁ। ମୋର ପିଠା ବଡ଼ା ରେଡ଼ି।
ଝାଳ ବାହାରୁଛି ଯେ।
କୁହନି, ଆଜି ଏତେ ଗରମ, ପ୍ରବଳ ଝାଳ ବୋହିଯାଉଛି। ତୁ କିଛି କରିବୁ, ତୁ ବସିବା କଥା। ମୁଁ ଚୁଲି ଗ୍ୟାସ୍ ପାଖରୁ ଆସିଲା ବେଳକୁ ପୁରା ଝାଳ ପୁରା ଓଦା ହେଇଯାଉଛି। ଆଉ ତୋର କଥା କିସ, ଏତେ ଝାଳ ବୋହୁଛି, ଏତେ ଗରମ କରୁଛି, ଟିକିଏ ବର୍ଷା ନହେଲା ଆଉ ଗରମ। ଇଆଡ଼େ ଗ୍ୟାସ୍ ପାଖରେ ରୋଷେଇ କରୁଛି, ସିଆଡ଼େ ଧୋଉଛି। ଇଆଡ଼େ ଗ୍ୟାସ୍ ପାଖରେ ରୋଷେଇ କରୁଛି, ସିଆଡ଼େ ଧୋଉଛି। ଏ ଝାଳ ବୋହିବନି? ମୁଁ ଖାଲି ଧାଇଁ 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 ପୁରା ପୁରା ଝାଳ ପୁରା ମୋ ବ୍ଲାଉଜଟା ପୁରା ଓଦା ହେଇଯାଇଛି, ପୁରା ଓଦା ହେଇଯାଇଛି। ମୁଁ ଏଇଟା ପୋଛି ପୋଛି ମୋ କାନଟା ବି ଓଦା ହେଇଗଲାଣି, ଏତେ ଝାଳ। ବଡ଼ାଟା କେମିତି ହେଲା ଟିକେ ଟେଷ୍ଟ କରିବା। ବହୁତ ସୁନ୍ଦର ହେଇଛି କଖାରୁ ପତ୍ରର ପିଠଉ ବଡ଼ା, ବହୁତ ବଢ଼ିଆ ହେଇଛି। ଆପଣମାନେ ବି କରିକି ଖାଆନ୍ତୁ। ତ ମୋତେ ତ ବହୁତ ବଢ଼ିଆ ଲାଗୁଛି, ଆପଣମାନଙ୍କୁ କେମିତି ଲାଗିବ ମୁଁ ତ ଜାଣେନି। ତ ଆପଣମାନେ କରିକି ଖାଆନ୍ତୁ, ଖାଇଲେ କେମିତି ଲାଗିବ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ବହୁତ ବଢ଼ିଆ ଲାଗୁଛି। ଥରେ କରିକି ଖାଆନ୍ତୁ ନା। ତ ମୁଁ ତ କରିକି ବର୍ତ୍ତମାନ ଖାଉଛି, ଆପଣମାନେ ଥରେ କରିକି ଖାଆନ୍ତୁ। ଇଏ କଖାରୁ ପତ୍ର ଆପଣମାନଙ୍କ ବାଡ଼ିରେ ଥିବ। ଇଏ ତ ବାଡ଼ିରୁ ଅଣାଯିବ, କେଡ଼େ ନୁହେଁ, ବାଡ଼ିରୁ ଅଣାଯିବ। ଆଉ ଘରେ ତ ଚାଉଳ ଅଛି, ତାକୁ ବାଟିକି ପିଠା କରାଯିବ। ଆଉ ତା ଟେଷ୍ଟ ବି ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଏମିତି କରିକି ଖାଆନ୍ତୁ। ତ ରହୁଛି, କାଲି ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।